ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଏବଂ ଜାଗର ଯାତ୍ରା, ଯାହାକି ମାର୍ଚ୍ଚ 6 ତାରିଖ ଏବଂ 8 ତାରିଖ ପଡୁଛି, ତାକୁ କିଭଳି ଭଲ ଭାବରେ ପାଳନ କରାଯିବ ଏବଂ ସମସ୍ତ କିଭଳିଆ ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏବଂ ପଙ୍କୋଦ୍ଧାର ଏକାଦଶୀ ପାଇଁ ନୀତିକାନ୍ତି ଯେଉଁ ଧାର୍ଯ୍ୟ କରାଯାଇଛି, ସେ ବିଷୟରେ ବିଶଦ ଆଲୋଚନା କରାଯାଏ। ତେଣୁ ସମସ୍ତେ ଯେଉଁ ପଙ୍କୋଦ୍ଧାର ଏକାଦଶୀ ଗୋଟିଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁ ଲୋକନାଥଙ୍କ ପୀଠରେ ଆସିବା ପାଇଁ ବା ପଙ୍କୋଦ୍ଧାର କାର୍ଯ୍ୟ ଦେଖିବା ପାଇଁ ବା ସାମିଲ ହେବା ପାଇଁ, ସେଥିରେ କିଭଳି ଭକ୍ତମାନେ ଆସିବେ ଏବଂ ମହାପ୍ରଭୁ ଲୋକନାଥଙ୍କ ସାନ୍ନିଧ୍ୟ ପାଇବେ, ସେଥିପାଇଁ ଆଜି ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସେବାୟତ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରସ୍ତୁତିରେ ଆଜି ସବୁ ପ୍ରକାର ସମସ୍ତଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି। ଏବଂ ଜାଗର ଯାତ୍ରା ଯେଉଁ ରହିଛି, ଯେଉଁ 8 ତାରିଖ ଦିନ ହେବ, ସେଭଳିଆ ଆମ ପୁରୀ ବାହାରୁ ବା ଓଡ଼ିଶା ବାହାରୁ ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳିଆ ଭଲ ଭାବରେ ଆସିବେ ଏବଂ ଜାଗର ଯାତ୍ରାରେ ସେମାନେ କିଭଳିଆ ଭଲ ଭାବରେ ତାଙ୍କ ଦୀପ ଜାଳିବେ ଏବଂ ଯାହା ଯାହା ସାଂସ୍କୃତିକ କାମ କିଭଳିଆ ଭଲ ହେଇପାରିବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କ ପାଇଁ ଯାହା ଯାହା ଦାୟିତ୍ୱ ଦିଆ କଥା ଦିଆଯାଇଛି ଏବଂ ମହାପ୍ରଭୁ ଲୋକନାଥଙ୍କ କାମ କିଭଳିଆ ଭଲ ଭାବରେ ସରିବ, ସେ ଜିନିଷ ଉପରେ ଆଜିର ବୈଠକରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ନିହାତି ଯେହେତୁ ପ୍ରଥମ ଯେଉଁ ଦିନ ପଙ୍କୋଦ୍ଧାର ଅଛି ଏବଂ ଟାଇମଲି କିଭଳି ହେବ, ନୀତିକାନ୍ତି କିଭଳିଆ ଟାଇମଲି ଆରମ୍ଭ ହେବ ଏବଂ ପଙ୍କୋଦ୍ଧାର କାମରେ ଯେମିତି ଫାୟାର ଟିମ୍ କିମ୍ବା ମାନେ ତାଙ୍କର ସପୋର୍ଟ ଦରକାର ପଡ଼ିଥାଏ ଏବଂ ପୋଲିସ ଟିମ୍ ଯେଭଳିଆ ଲୋକମାନଙ୍କୁ ପୁରାପୁରି କ୍ରାଉଡ ମ୍ୟାନେଜମେଣ୍ଟ କରିବେ, ସେସବୁ ଉପରେ ମାନେ ଆଜି ଡିସ୍କସନ କରାହେଲା। ଏବଂ ଯେଉଁ ଜାଗର ଯାତ୍ରା ଯେଉଁ ରହିଛି, ଯେହେତୁ ସମସ୍ତେ ସେ ଲୋକନାଥଙ୍କ ବାହାର ଚାରିଆଡ଼େ ହେଉଛି, ଯେହେତୁ ଦୀପ ଜାଳିବେ, ତେଣୁ କିଭଳି ଭଲ ଭାବରେ ଜାଳିବେ ଏବଂ ଫାୟାର ଟିମ୍ କିଭଳିଆ ରହିବ, ସେ ଉପରେ ଆଜି ବୈଠକରେ ସମସ୍ତଙ୍କ ପାଇଁ ନୀତି ନିର୍ଦ୍ଧାରଣ କରାଯାଇଛି ଏବଂ ସମସ୍ତେ ସେ ଉପରେ ମଧ୍ୟ ସହଯୋଗ କରିବେ ବୋଲି ଆଜି ବୈଠକରେ ସମ୍ମତି ପ୍ରଦାନ କରିଛନ୍ତି।
ଆମେ ଦେଖିଛୁ ଯେ ପଙ୍କଜଳ ହେଲା ଟାଇମରେ 3:30, ରାତି 4:30 ହେଇଥିଲା। ଏଥରକ ସେମିତି?
ନାଇଁ, ନିହାତି ଯେହେତୁ ଲୋକଙ୍କ ଭିଡ଼ ରହୁଛି ଏବଂ ଲୋକଙ୍କ କ୍ରାଉଡ ଏବଂ ମନ୍ଦିର ନୀତିକାନ୍ତି ରହିଛି, ତେଣୁ ମନ୍ଦିର ନୀତିକାନ୍ତି ଉପରେ ସବୁ ଜିନିଷ ଡିପେଣ୍ଡ କରେ ଏବଂ ନୀତିକାନ୍ତି ତ୍ୱରାନ୍ୱିତ ହେଲେ ସବୁ ଜିନିଷ ହେବ ଏବଂ ଭକ୍ତଙ୍କର ଯୋଉ ଦର୍ଶନ, ସେଟାକୁ ଆମେ ଯେହେତୁ ପ୍ରାଥମିକତା ଦେଉଛୁ, ତେଣୁ ନୀତିକାନ୍ତି ଅନୁସାରେ ସବୁ ଜିନିଷ ହେବ। ନା, ସବୁ ଯେହେତୁ ମହାପ୍ରଭୁଙ୍କ ଲୋକନାଥଙ୍କର ଯାହା ତାଙ୍କ ନୀତିକାନ୍ତି ଠିକ ଭାବରେ ପାଳନ କରିବା, ସେଇଟା ହେଉଛି ମେଜର ମୁଖ୍ୟ କାମ ଏବଂ ଭକ୍ତମାନେ କିଭଳିଆ ଦର୍ଶନ କରିବେ, ସେଇଟା ବି ଗୋଟେ ମେଜର କାମ। ତେଣୁ ସେଇ ଜିନିଷକୁ ଦୁଇଟାକୁ ସମନ୍ୱୟ କରି କିଭଳିଆ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଭିତରେ ହେଇପାରିବ, ସେ ଜିନିଷ କରାଯାଇଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।